ଏଥର ସୂର୍ଯ୍ୟପରାଗରେ ପଡ଼ିବ ଏହି ଚାରି ରାଶି ଉପରେ ଖରାପ ପ୍ରଭାବ। ଦେଖିନିଅନ୍ତୁ ଆପଣଙ୍କର ରାଶି ନାହିଁ ତ। ବୈଦିକ ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ପରାଗର ପ୍ରଭାବ ପ୍ରତ୍ୟେକ ଜୀବଜନ୍ତୁଙ୍କ ଉପରେ ପଡ଼ିଥାଏ। ତେଣୁ ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ବାରଣ ମଧ୍ୟ ହୋଇଥାଏ। ତେବେ ଆସୁଥିବା ସୂର୍ଯ୍ୟପରାଗ ଅକ୍ଟୋବର 25 ତାରିଖ ଦିନ ସନ୍ଧ୍ୟା 4ଟା 29 ମିନିଟରୁ ଆରମ୍ଭ ହୋଇ 5ଟା 42 ମିନିଟରେ ସମାପ୍ତ ହେବ। ଏହା ଭାରତ ସମେତ ଆଫ୍ରିକା ମହାଦେଶରେ ଉତ୍ତର ପୂର୍ବ ଭାଗ, ଏସିଆର ଦକ୍ଷିଣ ପଶ୍ଚିମ ଭାଗ, ୟୁରୋପ, ଆଟଲାଣ୍ଟିକ୍ ଆଡ଼େ ଦେଖିବାକୁ ମିଳିବ। ତେବେ ସୂର୍ଯ୍ୟ ପରାଗ ଲାଗି ରହିବାର 12 ଘଣ୍ଟା ପୂର୍ବରୁ ସୂତକ କାଳ ଆରମ୍ଭ ହୋଇ ପରାଗ ସରିଗଲା ପରେ ସମାପ୍ତ ହୋଇ ଯାଇଥାଏ। ତେବେ ଧାର୍ମିକ ମାନ୍ୟତା ଅନୁସାରେ ସୂତକ କାଳ ଚାଲିଥିବା ସମୟରେ ରନ୍ଧା ଖାଦ୍ୟରେ ତୁଳସୀ ପତ୍ର ପକାଇ ଦିଅନ୍ତୁ। ଏହାଦ୍ୱାରା ଖାଦ୍ୟ ଶୁଦ୍ଧ ମଧ୍ୟ ହୋଇଯିବ। ସୂର୍ଯ୍ୟ ପରାଗ ଚାଲିଥିବା ସମୟରେ ତୁଳସୀ ଗଛକୁ ସ୍ପର୍ଶ କରିବା ଉଚିତ ନୁହେଁ। ଏହା ସହିତ ଏହି ସମୟରେ କୌଣସି ଗର୍ଭବତୀ ମହିଳା ବାହାରକୁ ବାହାରିବା ଉଚିତ ନୁହେଁ ଏବଂ କୌଣସି ପ୍ରକାର ଧାରୁଆ ଜିନିଷ ବ୍ୟବହାର କରିବା ଉଚିତ ନୁହେଁ। ଏହି ସମୟରେ ପତ୍ନୀଙ୍କୁ ଶାରୀରିକ ସମ୍ପର୍କ ରଖିବାରୁ ବଞ୍ଚିତ ହେବା ଉଚିତ। ତେଣୁ ଆପଣ ସୂର୍ଯ୍ୟ ପରାଗରେ କିଛି ବିଶେଷ ଉପାୟ କରି ଭଗବାନ ସୂର୍ଯ୍ୟଙ୍କୁ ପ୍ରସନ୍ନ ମଧ୍ୟ କରିପାରିବେ। ତେବେ ଆସନ୍ତୁ ସେ ଚାରୋଗୋଟି ରାଶି କ'ଣ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ରହିଛି ବୃଷ ରାଶି। ସୂର୍ଯ୍ୟ ପରାଗ ଏହି ରାଶିର ଲୋକଙ୍କ ପାଇଁ ଅଶୁଭ ସାବ୍ୟସ୍ତ ହେବ। ସ୍ୱାସ୍ଥ୍ୟ ବିଗିଡ଼ି ଯିବାର ସମ୍ଭାବନା ରହିଛି। ତେଣୁ ଆପଣଙ୍କୁ ନିଜ ସ୍ୱାସ୍ଥ୍ୟ ଉପରେ ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଧନହାନି ହେବାର ସମ୍ଭାବନା ରହିଛି। କୌଣସି ସ୍ଥାନରେ ନିବେଶ କରିବା ପୂର୍ବରୁ ଭଲ ଭାବରେ ବିଚାର କରନ୍ତୁ। ଆଉ ଦ୍ୱିତୀୟରେ ହେଉଛି କନ୍ୟା ରାଶି। ବର୍ଷର ଶେଷ ସୂର୍ଯ୍ୟପରାଗ ଏହି ରାଶିର ଲୋକଙ୍କ ପାଇଁ ବରଦାନ ସାବ୍ୟସ୍ତ ହେବ। ହେଲେ ଆକସ୍ମିକ ଭାବରେ ଧନ ଲାଭ ହେବାର ସମ୍ଭାବନା ରହିଛି। କୌଣସି ସମ୍ପର୍କୀୟଙ୍କ ଠାରୁ ଶୁଭ ସମାଚାର ମିଳିପାରେ। ଜମିବାଡ଼ି ମାମଲାରେ ଲାଭପ୍ରାପ୍ତ ହେବ। ପରିବାରରେ ସୁଖ ଶାନ୍ତି ବିଦ୍ୟମାନ ହେବ। ତେବେ ପୁରୁଣା ବନ୍ଧୁଙ୍କ ସହିତ ଦେଖା ସାକ୍ଷାତ ହୋଇପାରେ। ଆଉ ଥାର୍ଡ଼ରେ ହେଉଛି ମିଥୁନ ରାଶି। ସୂର୍ଯ୍ୟପରାଗ ସମୟରେ ଆପଣଙ୍କୁ ଶୁଭ ପରିମାଣ ପ୍ରାପ୍ତ ହେବ। ବ୍ୟବସାୟିକ ମାମଲାରେ ଆପଣଙ୍କୁ ବୁଝି ବିଚାରି କଠିନ ନିଷ୍ପତ୍ତି ନେବା ଆବଶ୍ୟକ। ଏହି ସମୟରେ ଆପଣଙ୍କୁ ଆର୍ଥିକ ସଙ୍କଟର ମୁକାବିଲା କରିବାକୁ ପଡ଼ିପାରେ। ତେଣୁ ଘରର ଖର୍ଚ୍ଚ ପ୍ରତି ନିୟନ୍ତ୍ରଣ ରଖନ୍ତୁ। ଆଉ ନେକ୍ସଟ ହେଉଛି ତୁଳା ରାଶି। ବର୍ଷର ଶେଷ ସୂର୍ଯ୍ୟପରାଗ ଆପଣଙ୍କ ପାଇଁ ସାମାନ୍ୟ ରହିବ, କିନ୍ତୁ ବ୍ୟବସାୟିକ ମାମଲାରେ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଆୟରେ ବୃଦ୍ଧି ହେବ। କାର୍ଯ୍ୟକ୍ଷେତ୍ରରେ କୌଣସି କର୍ମଚାରୀଙ୍କ ସହିତ ମତଭେଦ ହୋଇପାରେ। ନକାରାତ୍ମକ ଚିନ୍ତାଧାରା ରଖୁଥିବା ଲୋକଙ୍କଠାରୁ ଦୂରେଇ ରୁହନ୍ତୁ।